ଜୟ ଜଗନ୍ନାଥ। ମଣିମା ମହାବାହୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଦାସର ଅନନ୍ତ କୋଟି ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆଜି ଧର୍ମମାସ କାର୍ତ୍ତିକର ପଞ୍ଚକ ପର୍ଯ୍ୟାୟର ଆଜି ଚତୁର୍ଥ ଦିବସ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଆପଣ ବିଗତ ତିନି ଗୋଟି ଅଧ୍ୟାୟରେ ମହାପ୍ରଭୁଙ୍କର ତିନୋଟି ବେଶ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରାପ୍ତ ହୋଇଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀର ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ। ଆଜ୍ଞା, ଆମ ସଂସ୍କୃତିରେ କାହା ପ୍ରତି କୌଣସି ଭେଦ ନାହିଁ। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ। ଯିଏ ମହାପ୍ରଭୁଙ୍କୁ ଯେଉଁ ରୂପରେ ଉପାସନା କରିଥାଏ, ମହାପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ପ୍ରଦାନ କରନ୍ତି, ଏହା ନିଃସନ୍ଦେହ। ନା କ'ଣ ପ୍ରମାଣ? ନା ମହାପ୍ରଭୁ ଏକାଦଶୀ ଦିନ ରାମାନୁଜୀ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବମାନଙ୍କୁ ଧନ୍ୟ କରିବା ନିମନ୍ତେ ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିଲେ। ତା ପରଦିନ ଦ୍ୱାଦଶୀ ଦିନ ଯେଉଁମାନେ ମହାପ୍ରଭୁଙ୍କର କୃଷ୍ଣ ରୂପର ଉପାସକ, ତାଙ୍କୁ ଧନ୍ୟ କରି ବାଙ୍କଚୂଡ଼ ବେଶରେ ବିଭୂଷିତ ହୋଇଥିଲେ। ଗୌଡ଼ୀୟ ପରମ୍ପରାର ବୈଷ୍ଣବମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରିଛନ୍ତି। ଆଉ ତୃତୀୟ ଦିନ ମାନେ ତ୍ରୟୋଦଶୀ ଦିନ ଯେଉଁମାନେ ମହାପ୍ରଭୁଙ୍କର ବାମନ ରୂପର ଉପାସକ, ତ୍ରିବିକ୍ରମ ରୂପର ଉପାସକ, ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବମାନଙ୍କୁ ଧନ୍ୟ କରିଛନ୍ତି, ଆହା, ତ୍ରିବିକ୍ରମ ବେଶ ହେଇକରି, ଆଡ଼କିଆ ବେଶ ହେଇକରି। ଆଉ ଆଜି ଯେଉଁମାନେ ମହାପ୍ରଭୁଙ୍କୁ ନୃସିଂହ ରୂପରେ ଉପାସନା କରନ୍ତି, ସାକ୍ଷାତ ନୃସିଂହଙ୍କର ପରମ ଉପାସକ ଯେଉଁମାନେ ରହିଛନ୍ତି, ନୃସିଂହ ଭକ୍ତ, ନୃସିଂହ ସାଧକ, ତାଙ୍କ ନିମନ୍ତେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅଗ୍ନିଚିତ ପଣ୍ଡିତଙ୍କର ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନ କ୍ଷିତୀନ୍ଦ୍ର ପ୍ରଣୟକୃତ ମହାର୍ନୁଗ୍ରହ ଦୁଗ୍ରଚେତା ନେତା ବୃନ୍ଦାରକାଣଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୋ ଦୀନାନାଥୈକ ବନ୍ଧୁର୍ଜଳଧି ତଟ ନଟନ ନୀଳ ଶୈଳାଗ୍ର ଜାଗ୍ରତ ନେତ୍ରାଣଂ ସମ୍ପଦେବଂ କଳିକଳୁଷ କରି ଧ୍ୱଂସ ସିଂହଂ ନୃସିଂହଂ। ଆହା, ମହାପ୍ରଭୁ ନିଜେ ସାକ୍ଷାତ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ, ଆମର ସମସ୍ତ ପ୍ରକାର ପାପ ତାପକୁ ଖଣ୍ଡନ କରିବା ନିମନ୍ତେ ଧ୍ୱଂସ ସିଂହଂ ନୃସିଂହଂ, ନୃସିଂହ ଭାବରେ ଜଳଧି ତଟ ନଟନ, ଜଳଧି ତଟ ଦେଶରେ ନଟ ଭାବରେ ଲୀଳା କରୁଛନ୍ତି ସାକ୍ଷାତ ନୃସିଂହ ତନୁ। ଯେତେବେଳେ ମହାପ୍ରଭୁ ପ୍ରଥମ ଥର ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲେ, ବ୍ରହ୍ମାଜୀଙ୍କ ଯଜ୍ଞରୁ ଯଜ୍ଞ ନାରାୟଣ ଉଦ୍ଭବ ହେଇଥିଲେ, ସାକ୍ଷାତ ନୃସିଂହ ତନୁ, ବିରାଟ ଉଗ୍ର ମୁଖ, ମୁଖରୁ ଅଗ୍ନି ନିର୍ଗତ ହେଉଛନ୍ତି, କେଶରୀ ଚାରିପଟେ ମୁଖରେ ପ୍ରତିଭାତ ହେଉଛନ୍ତି। ଯେତେବେଳେ ସେ ରୂପକୁ ଦେଖିଲେ ଭୟଭୀତ ହେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ, ମୁଁ ତ ଚାହିଁଥିଲି ଶାନ୍ତ କାନ୍ତ ଲାବଣ୍ୟ ରସହନ ବିଗ୍ରହ, ମହାପ୍ରଭୁ ଏମିତି ଉଗ୍ର କି ଲାଗି ହେଲେ? ବ୍ରହ୍ମାଜୀ ବୁଝେଇ ଦେଇଥିଲେ, ବ୍ୟସ୍ତର କୌଣସି କାରଣ ନାହିଁ, ଇଏ ଅନ୍ତର ନୃସିଂହ, ଇଏ ଭିତରେ ନୃସିଂହ ତନୁ, ଆଉ ବାହାରେ ନବଘନ ଶ୍ୟାମ ସୁନ୍ଦର କାଳିଆ ସାଆନ୍ତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନୃସିଂହ ରୂପରୁ ପୁରୁଷୋତ୍ତମ ବା ଜଗନ୍ନାଥ ରୂପରେ ରୂପାନ୍ତରଣ ହେଇଥିଲା ସେଇଦିନ ଏବଂ ସେବେଠାରୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଦେଖିବାକୁ ମିଳେ। ବଡ଼ ଦେଉଳରେ ଏବଂ ଶ୍ରୀକ୍ଷେତ୍ରରେ ଅନେକ ନୃସିଂହଙ୍କର ଉପାସନା। ଇଏ କ୍ଷେତ୍ର ନୃସିଂହଙ୍କର କ୍ଷେତ୍ର। କ୍ଷେତ୍ରଂ ତତ୍ ନାରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମ କରି ଶ୍ରୀକ୍ଷେତ୍ରକୁ ଆସିଲେ, ସେ ନୃସିଂହଙ୍କ ଦର୍ଶନ ଲାଭ କରିଥିଲେ। ଆସ୍ତେ ଦୁର୍ଜତ୍ର ବସତି କୃଷ୍ଣା ଗୁରୁ ତରୋରଧ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ମତେ କୃଷ୍ଣ ଅଗୁରୁ ଗଛ ମୂଳରେ ସାକ୍ଷାତ ନୃସିଂହଙ୍କ ଦର୍ଶନ ଲାଭ କରିଥିଲେ। ଇଏ କ୍ଷେତ୍ର ଇଏ ନୃସିଂହଙ୍କର କ୍ଷେତ୍ର। ଜାଗା, ଆଖେଡ଼ା, ଗୁରୁଜ, କୋଟ ସବୁଠି ନୃସିଂହ ହିଁ ବସିଛନ୍ତି। ଏଠି ଯଜ୍ଞ ନୃସିଂହ ଗୁଣ୍ଡିଚା ଘର ପାଖରେ, ବଡ଼ ଦେଉଳରେ ମୁକ୍ତି ମଣ୍ଡପର ସମ୍ମୁଖ ଭାବରେ ମୁକ୍ତ ନୃସିଂହ, 22 ପାହାଚରେ ବୁଢ଼ା ନୃସିଂହ, ଭୋଗବୁହା ବାଟରେ ଭୋଗବୁହା ନୃସିଂହ ଏବଂ ସେପଟେ ମହାପ୍ରଭୁଙ୍କର ପୁରାଣ ନୃସିଂହ, ଦକ୍ଷିଣ ଦ୍ୱାର ବାହାର ବେଢ଼ାରେ ଲକ୍ଷ୍ମୀ ନୃସିଂହ, ମହାଲକ୍ଷ୍ମୀ ମନ୍ଦିରକୁ ପ୍ରବେଶ କଲାବେଳେ ଲକ୍ଷ୍ମୀ ନୃସିଂହ, ସିଂହଦ୍ୱାର ଗୁମୁଟ ମଧ୍ୟରେ 22 ଭୁଜ ନୃସିଂହ, ସର୍ବୋପରି ପଶ୍ଚିମ ଦ୍ୱାରର ମହାପ୍ରଭୁଙ୍କ ମୂଳ ମନ୍ଦିରର ପଶ୍ଚିମ ପାର୍ଶ୍ୱ ଦେବତା ଭାବରେ ନିଶା ନୃସିଂହ, ଚାରିପଟେ ନୃସିଂହ ହିଁ ବେଢ଼ିକି ମହାପ୍ରଭୁଙ୍କୁ ଅଛନ୍ତି। ନିଜେ ହିଁ ମହାପ୍ରଭୁ ନୃସିଂହ ରୂପରେ ପ୍ରତିଭାତ ହେଉଛନ୍ତି। ଜଗମୋହନର ସ୍ତମ୍ଭରେ ସ୍ତମ୍ଭ ନୃସିଂହ, ଦକ୍ଷିଣୀ ଘର ଚଳନ୍ତି ବିଗ୍ରହମାନଙ୍କ ମଧ୍ୟରେ ପଣ୍ଡ ନୃସିଂହ ଆଉ କଳେବର ନୃସିଂହ, ଅନେକ ନୃସିଂହଙ୍କର ଉପାସନା ଦେଖିବାକୁ ମିଳେ। ଏବଂ ଶ୍ରୀକ୍ଷେତ୍ରରେ କୋଉଠି ସିଙ୍ଗଡ଼ା ନୃସିଂହ, କୋଉଠି ପଣ୍ଡୁ ନୃସିଂହ, କୋଉଠି ବାରବାଡ଼ି ଜାଗା ନୃସିଂହ, କେଉଁଠି ଚକ୍ର ନୃସିଂହ ଆଦି ଅନେକ ନୃସିଂହଙ୍କର ଉପାସନା ରହିଛି। ଭକ୍ତବନ୍ଧୁ, ଏ କ୍ଷେତ୍ର ନୃସିଂହଙ୍କର କ୍ଷେତ୍ର। ଆଉ ଆଜି ସେ ନିମନ୍ତେ ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହେଉଛନ୍ତି। ନା ଚତୁର୍ଦ୍ଦଶୀ କି ଲାଗି? ନା ମହାପ୍ରଭୁଙ୍କର ଅବତାର ହେଇଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ସ୍ୱାତି ନକ୍ଷତ୍ର ଯୁକ୍ତ ହେଇଛନ୍ତି। ଶନିବାର ସନ୍ଧ୍ୟାବେଳେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଆବିର୍ଭୂତ ହେଇଥିଲେ ନୃସିଂହ ରୂପରେ। ସେ ନିମନ୍ତେ ଯେହେତୁ ମହାପ୍ରଭୁଙ୍କର ଅବତାର ହେଇଥିଲା ନୃସିଂହ ରୂପରେ ଚତୁର୍ଦ୍ଦଶୀ ଦିନ ସତ୍ୟ ଯୁଗରେ, ସେ ନିମନ୍ତେ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଦିନ ହେଇଥାଏ ବଡ଼ ଦେଉଳରେ। ଆଜି ଦିନରେ ଆଜି କାଳିଆ ସାନ୍ତେ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହେବେ। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଅତି ବିଚିତ୍ର ଭାବରେ ଯେତେବେଳେ ମଦନ ମୋହନଙ୍କର ନାବକେଳି ଶୁଭାରମ୍ଭ ହେବ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ, ତା ଭିତରେ ଯେତେବେଳେ ନୃସିଂହ ଜନ୍ମ ପଡ଼ିବେ ଚତୁର୍ଦ୍ଦଶୀ ଦିନ, ସେଦିନ ମଦନ ମୋହନ ମଧ୍ୟ ନୃସିଂହ ବେଶରେ ବିଭୂଷିତ ହୁଅନ୍ତି। ଅର୍ଥାତ୍ ବଡ଼ ଦେଉଳରେ ଦୁଇ ଦୁଇ ଥର ନୃସିଂହ ବେଶ ହେଇଥାଏ, ଗୋଟିଏ ଆଜି ଦିନରେ ଆଉ ଗୋଟିଏ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚକଡ଼ାରେ ମଦନ ମୋହନଙ୍କ ନୃସିଂହ ବେଶ। ଏ ପ୍ରକାର ପରମ୍ପରା ରହିଛି। ଆଜି ମହାପ୍ରଭୁଙ୍କର ଅବକାଶ ବଢ଼ିବା ପରେ ପାଳିଆ ପୁଷ୍ପାଳକ ସିଂହାରୀମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ବାର ଲାଗି ବସ୍ତ୍ରରେ ବିଭୂଷିତ କରିବା ପରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଶଙ୍ଖ ଚକ୍ରକୁ ଧାରଣ କରିବେ। ବିଭିନ୍ନ ମାଳାକୁ ପ୍ରଭୁ ନିଜର ଗଳାରେ ନିଜ ହୃଦକନ୍ଦରରେ ଧାରଣ କରିବେ ଏବଂ ମଥାରେ ଲାଗିଥିବ କିରୀଟି, କିରୀଟି ଉପରେ ବିରାଟ ଗମ୍ବୁଜାକୃତି ଚୂଳକୁ ମହାପ୍ରଭୁ ଧାରଣ କରିବେ ଏବଂ ସେ ଚୂଳର ଚାରିପଟେ ସୁନାକିଆକୁ ଡାଳି କରି ଖୋସା ହେବ। ଦର୍ଶକ ବନ୍ଧୁ, ଏକାଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ କିଆ ଖୋସା ହେଇଥିଲା 460ଟି ସୁନାକିଆ, ତାହା ଠିଆ, ଅର୍ଥାତ୍ ସେଥିରେ କୌଣସି ପ୍ରକାର ଆକୃତି ବିକୃତି ହେଇନଥିଲା, ତାକୁ ସିଧାସଳଖ ସରଳ ରେଖାରେ ଖୋସା ଯାଇଥିଲା। ସେ ନିମନ୍ତେ ଠିଆକିଆ ବେଶ। ଗତକାଲି ମହାପ୍ରଭୁଙ୍କର ସେଇ ଯେଉଁ ଗମ୍ବୁଜାକୃତି ମାଳ ଚୂଳ ଉପରେ ଅତି ବିଚିତ୍ର ଭାବରେ ଆଡ଼ କରିକିରି ଆଡ଼କାନି ଗତିରେ ସେ ଆଡ଼କିଆ ଖୋସା ହେଇଥିଲେ ଏବଂ ଆଜି ଡାଳି ଭାବରେ ଯେମିତି ଶୋଭାୟମାନ ହୁଅନ୍ତି, ଡାଳି ଡାଳି କରିକିରି ଚାରିପଟ ଯାକ ଏବଂ ଗମ୍ବୁଜାକୃତି ସୋଲର ଚାରିପଟ ଯାକ ଉପରେ ତ୍ରିଶାଖା ସୁବର୍ଣ୍ଣ ଅଳଙ୍କାର ଲାଗି ହେଇଥିବେ କିଆର ଉର୍ଦ୍ଧ୍ୱ ଭାଗରେ ଏବଂ ଚାରିପଟ ଯାକ ଡାଳି ଆକୃତିରେ କିଆ ଖୋସା ହେଇଥିବେ। ସେ ନିମନ୍ତେକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭକ୍ତର ଭବଭୟ ଦୂରୀଭୂତ ହେଇଯାଇଥାଏ। ସାକ୍ଷାତ ଲକ୍ଷ୍ମୀ ନୃସିଂହଙ୍କୁ ଯିଏ ଦେଖିବ ନିଶ୍ଚିତ ଭାବରେ ତାର ସମସ୍ତ ବାଧା ଦୂରୀଭୂତ ହେଇଯିବ, ଏହା ନିଃସନ୍ଦେହ। ଭକ୍ତ ପ୍ରାର୍ଥନା କରେ, ମହାପ୍ରଭୁ ସଂସାର ସାଗର ବିଶାଳ କରାଳ କାଳ ନକ୍ର ଗ୍ରହ ଗ୍ରସର ନିଗ୍ରହ ବିଗ୍ରହସ୍ୟ ବ୍ୟଗ୍ରସ୍ୟ ରାଗର ସରୋର୍ମିନି ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଇଏ ସଂସାର ଗୋଟେ ସମୁଦ୍ର, ଆଉ ଇଏ କାଳ ହେଉଛି ବିରାଟ ନକ୍ର, ଆଉ ଆସିଛି ମୋତେ ଧ୍ୱଂସ କରିବା ନିମନ୍ତେ, କୁମ୍ଭୀର ମୋର ଗୋଡ଼କୁ ମାଡ଼ି ବସିଛି। ପ୍ରଭୁ ଆପଣ ଲକ୍ଷ୍ମୀ ନୃସିଂହ ଆପଣଙ୍କ ଶଙ୍ଖ ଚକ୍ରକୁ ପ୍ରେରଣ କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ଏ ପ୍ରକାର ଭାବ ଦେଖିବାକୁ ମିଳେ। ଏ ସମୟରେ ନରସିଂହାଚାରୀ ମଠର ଆଚାର୍ଯ୍ୟମାନେ ଯାଇ ମହାପ୍ରଭୁଙ୍କ ନିକଟରେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ରକୁ ପାଠ କରିଥାନ୍ତି ଏବଂ ଯାହାକୁ ଶୁଣି ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ କରୁଣାର କୈବଲ୍ୟ ବିତରଣ କରିଥାନ୍ତି। ଇଏ ବେଶରେ ଥରୁଟିଏ ମହାପ୍ରଭୁଙ୍କୁ ଜୀବନରେ ଦେଖିଦେଲେ ଜୀବନର ସମସ୍ତ ଭୟ ଦୂରୀଭୂତ ହେଇଯାଏ। କାରଣ ନୃସିଂହଙ୍କର ଯିଏ ଶରଣାଗତ ହୁଏ ତା ଜୀବନରେ ଭୟ ନାହିଁ, ତା ଜୀବନରେ ତାପ ନାହିଁ, ତା ଜୀବନରେ ଗ୍ଲାନି ନାହିଁ, ତା ଜୀବନରେ କ୍ଲେଶ ନାହିଁ। ନିଶ୍ଚିତ ଭାବରେ ଆପଣ ଯିବେ ଆଉ ମହାପ୍ରଭୁଙ୍କର ସେ ଲକ୍ଷ୍ମୀ ନୃସିଂହ ବେଶକୁ ଦେଖି ଅଭିଭୂତ ହେବେ। ତାହେଲେ ସାକ୍ଷାତ ନୃସିଂହ ଲକ୍ଷ୍ମୀଙ୍କ ସହିତ ଯୁକ୍ତ ହେଇଯାଆନ୍ତି। ମହାପ୍ରଭୁଙ୍କର ମାଧୁର୍ଯ୍ୟ, ମହାପ୍ରଭୁଙ୍କର ଲାବଣ୍ୟ, ମହାପ୍ରଭୁଙ୍କ ରୂପ ସୁଧା ଆହୁରି ବର୍ଦ୍ଧିତ ହେଇଥାଏ, ଏହା ନିଃସନ୍ଦେହ। ଏହି ଭାବ ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଆପଣ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବା ସହିତ ନୃସିଂହ ବେଶରେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ସାନ୍ତଙ୍କୁ ମନ ଭରି ଭଲ ପାଉଥିବେ। ଦେଖା ହେବ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶର ବର୍ଣ୍ଣନା ସହିତ। ସେ ପର୍ଯ୍ୟନ୍ତ ମଣିମା ମହାବାହୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।